Friends, welcome back to my channel Sweety dot ସ୍ୱାଗତ। ତ ଆଜି ଆମ ଘରକୁ ଗୋଟେ କିଛି ନୂଆ ଜିନିଷ ଆସିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
ଦେବି।
ଧୂଳି ମୂଳି ଯଦି ହେଇଥିବ, ମଝିରେ ମଝିରେ କାଢ଼ି ଆଣୁ, ବେସିନ୍ରେ ଭଲସେ ଧୋଇଦେବେ। ଏବେ ପାଣି ଟିକେ ଦେଉଛୁ, ୟା ପରେ ମୁଁ ଟିକେ ବେଶୀକି ଜେଲ୍ ଆଣିକି ଦେଇଦେବି, ଆଉ ପାଣି ଦେବା ଦରକାର ନାହିଁ, ଖାଲି ଜେଲ୍ରେ ଗଛଟା ରହିବ।
ପାଣି ଦେବୁ ତ?
ଏବେ ଥାଉ, ଟିକେ ରହିଯାଉ।
ହଁ।
ଟିକେ ରହିଯାଉ।
ଏଇଟା ଏଇଠି ଶୋ ପାଇଁ ଆଣିଛନ୍ତି। ଏଇ ଯୋଉ ଇଏଗା।
500 ନେଇ ଆସିଛି।
ଧଳା ଟିକେ ଅଧିକା।
ଦୁଇଟା ଫୁଲ ଦେଇଦେବେ, ପଦ୍ମ ଫୁଲ ପ୍ଲାଷ୍ଟିକରେ ମିଳୁଛି।
ଆଣିଲନି।
ଆଣିଦେବି, ମୁଁ ଏଇନା ପାଖ ଖୋଜୁଥିଲି, ପାଇଲିନି।
ସେଟା ଆଉ ଟିକେ ଝୁଙ୍କାଳିଆ ହେଇଥିଲେ।
ନା, ଥ୍ରୀ ଲେୟାରଟା ଭଲ।
ଏଟା ବଢ଼ିବନି?
ବଢ଼ିବ।
କେତେ ବଡ଼ ହବ? ଏତେ ଉଞ୍ଚା ହେଇଯିବ?
ପେନ୍ ତ ଦେଉଛନ୍ତି ସବୁ। ହଁ।
ଏ କିସ?
ଏ ଜେଲ୍ଟା ଏ ଖାଇ ଗଛ ପାଇଁ।
କେତେ ଦିନ ପରେ ଦେଇଯିବ?
ଏଟା ବେଶୀକି ଦେଇଦେବି ମୁଁ ଏକାଥରେ, ଆଉ ପାଣି କମେଇଦେବି, ହେଲା।
ବେଶୀକି ଦେଇଦେବୁ।
ବେଶୀକି ମୋର ଆସିବ, ମାଲ ଆସୁ, ଆସିଲେ ବେଶୀକି ଦେଇଦେବି ଜେଲ୍।
ବର୍ତ୍ତମାନ କେତେ ଦିଆଯିବ?
ଏତିକି ଥାଉ ଏଇନା।
ଏ ଜେଲଟା ଦେନେ କିସ ହବ?
ଏଇଟା ଖାଦ୍ୟ ପାଇବ।
ଖାଦ୍ୟ ପରା।
ଓ, ତାର ଖାଦ୍ୟ।
ସମସ୍ତଙ୍କର ଖାଦ୍ୟ ଅଛି, ବିନା ଖାଦ୍ୟରେ ଆଉ କେହି ବଞ୍ଚୁନି।
କିଛି ହବନି।
ତାକୁ କାଖ କର, ସେ ଦେଖିବ।
ଦେଖିବୁ କଣ ଗଛ ତାରି ଭିତରେ ନେଇ ନେଇକି ଉପରେ ଫୋପାଡ଼ି ଦେବା।
ପାଣି ଦେବି?
ଆଉ ପାଣି ଦେବନି ତ? ତାହେଲେ ମଝିକି ରଖ।
ଗଛ ବଲ୍ଟା ଦାମ ବେଶୀ। ଆରେ, ଗଛ କେତେ ପଇସା ଦାମ, ଦାମ ତ ବଲ୍ର ବାଉଲ। ଆସୁନ, ଆସୁନ, ଉପରକୁ ଯିବା, ଆସ।
ଏ ବାଉଲର ରେଟ୍ କେତେ ଅଛି କି?
ବାଉଲ ରେଟ୍ 560 ଟଙ୍କା।
ଓ।
ଦେଖ ଦେଖ ତ, ଏଟା ଆକ୍ଚୁଆଲି
ହଁ। ତ ମୁଁ ଏବେ ଭାଇଙ୍କୁ କହିଲି ଯେ ଫୁଲଗା ତୋଳିଦେବା ପାଇଁ, କାହିଁକି ନା ଗଛ ଉପୁଡ଼ି ଦେଲେ କାଲି ମୋତେ ପୂଜା କରିବା ପାଇଁ ଫୁଲ ମିଳିବନି। ତ ସେଥିପାଇଁ ମୁଁ ଭାଇଙ୍କୁ କହିଲି କି ଯେ ଆମର ଫୁଲ ସବୁ ଦେଇଦେବା ପାଇଁ ଗୋଟେ ଜରିରେ ପୂରେଇକି।
ଏଇନା ଯଦି ଗଛଟାକୁ ଉଠାଇବେ ନା, କାଠ ହେଇଯିବ, ପେଚ୍ ପେଚ୍ ଦେଖାଯିବ।
ସବୁ।
2 ମିନିଟ୍ ଏଇଠି ବସ, ତାକୁ ଉଠେଇଦେବା, ଉଠେଇ ଦେଇକି
ଛାଡ଼ିବେନି, କାଦ ହେଇଯିବ ସବୁ।
କିଛି କାଦ ହବ, କାଦ କାଇଁ ହବ?
ହେଇ ତ ଉଠିଗଲା। ହେଇ ତ ମୂଳ ସହ ଉଠି ଯାଉଛି ଏକାଥରେ। ହଁ, ବେଶୀ ପାଣି ଦେଲେ ପୁଣି କାଦ ହେଇଯିବ।
ହଁ, ବେଶୀ ପାଣି ଦିଆନା।
ତ କାଲି ଠାକୁର ପୂଜା ପାଇଁ ସେ ଫୁଲଗା ରହିଗଲେ ବଢ଼ିଆ ହବ। ତମେ କହିଲେ ଉପୁଡ଼ି ପାରିବନି, ଦେଖ ବାପା ଉପୁଡ଼ି ସାରିଲେଣି।
ଏବେ ଆମର ନୂଆ ଗଛ ଲଗାଯିବ। ଦେଖ, ମାଟି ସବୁ ପୁରା
ମାଟି ସବୁ, ହଁ, ଆସୁଛି। ତାକୁ ସେ ଏଇଟା ଆଣିବା ପରା। ଏଇଠି ରଖ, ବାନ୍ଧିକି।
କୃଷ୍ଣା ଆମର ଏଇଟା ଧରିକି ଠିଆ ହେଇଛି।
ମାଟିଟା ଆଜି ପ୍ରିପେୟାର କରିଦେଇଥିଲେ ଟାଣିଦେଲେ, କାଲିକି ଲଗେଇଦେଲେ ବଢ଼ିଆ।
ଏଇ ଗଛର ନା ଫାଷ୍ଟ ଲଭ୍।
ଏଇଟା ଆମେରିକା ପଠେଇଥିଲେ ପରା।
ହଁ।
ଦେଖିକି ସବୁ ଖୁସି ହେଇଗଲେ। ଏଇଟା।
ଏଇଟା ହ୍ୱାଇଟ୍ କଲର୍, ଏଇଟା ରେଡ୍ କଲର୍ ହବ।
ସେଇ ଫଟୋଟା କଷ୍ଟମରକୁ ମୁଁ ଦେଖେଇକି ଦିଅ ଗୋଟେ ମୋତେ ନିଅ। ଫୁଲଟା ବଢ଼ିଆ ଫୁଟୁଥିଲା ଗଛଟା।
ନା, ସେତେବେଳେ ବଢ଼ିଆ ପଡୁଥିଲା।
ଦେଖ, ଆହୁରି ଏବେ ଫୁଟିବ ସେ ମାସେ ଦେଢ଼ ମାସ।
ଏବେ ବି ଦେଖ।
ଫାଷ୍ଟ ଲଭ୍। ଥାଉ ବାବା, କାଲି ସକାଳୁ ପୂଜା କରିବା, ଥାଉ। ବୋଲ।
କିଛି ନାହିଁ ଏବେ।
ଏଇ ଗଛଟା ବି ମରିଗଲାଣି।
ମୁଁ ପାଣି ଦେଲି ବୋଲି ଗଲା।
ଓହୋ, ପାଣି ଦେଲନି ବୋଲି ମରିଗଲା।
ଗଛ କିଛି ଦିନ
ବାବା, ଏକା ଚାରା ଅଛି, ଗେଣ୍ଡୁ ଚାରା।
ବଙ୍ଗଳାରେ ସୁଧିବ ଡ୍ରେନରେ ପକେଇବି।
ଦେ। ହଁ, ସେ ଉପରେ ରଖିଦିଅ।
ସେ ରଖ, ଆମେ ଏକାଥରେ ନେଇ ଆସିବା।
ହେ, ତାକୁ ଡାକୁଛୁ କେମିତି? ଆ ଆ, ଆସୁନି। ଗ୍ରୀନରୁ ରେଡ୍ ହେଉଛି ସେ ପତ୍ରକା।
ତାପରେ ରେଡ୍ ପରେ ଆସିବ।
ହଁ, ତିନିଟା କଲର୍ ହେଉଛି, ଭାଉଲେଟ୍ କଲର୍ ହବ। ହଁ, ସବୁ ଏବେ ସବୁ ଗଛ ଉପୁଡ଼ିଗଲା ନା, ଏବେ ସବୁ ନୂଆ ଗଛ ଲାଗିବ, ଦେଖିବୁ। ପଡ଼ିବ ପଡ଼ିବ ପଡ଼ିବ, ପାଣି ଦିଆଯାଇଛି ବାବା ଗଛର, ଏଇନା ଖସରା ହେଇଥିବ, ପଡ଼ିବ। ହଉ ବା, ହଉ, କିସ ଦେମି ଲୋ ବା। ତ ବାପା ଆମର ସେଇଠି ବସିକି ମାଟିକୁ ସବୁ ଖେଳେଇବାରେ ଲାଗିଛନ୍ତି। ଭାଇ ଆମର ସବୁ ଇଏ କରୁଛନ୍ତି। ଏବେ ନୂଆ ଗଛ ଲାଗିବ, ନୂଆ ଗେଣ୍ଡୁ।
ଗୋଟେ ଇଏ ଥିଲା କାରଣ।
ମାଟି ପାଣି ମାରିଦେଲେ ଟାଣ ହେଇଯିବ।
ତାପରେ ଠିଆ ହବନି, ପଡ଼ିବ ଯା। ସରିଗଲା, ଏବେ ଆଉ ଗୋଟେ ପଟେ ଆସିଗଲେ। ମାମୁଁ କାଇଁ? ନାଇଁ, ମାମୁଁ ଆସିନି। ତ ବାପା ସେ ପୁରା ଲାଗି ପଡ଼ୁଛନ୍ତି ଗଛରେ ଆଜି ଆମର। କାହାକୁ ଡାକୁଛ? ସେ ଗୋଟେ ଜନ୍ଦା ଯାଉଛି, ତାକୁ ଡାକୁଛ ଆଛ ଆଛ। ଥାଉ, କାମିଦବ। ଏଇ ପତ୍ର କେତେ ବଢ଼ିଆ ବଡ଼ ବଡ଼ ହେଇଗଲା ବାପା। ଏଇ ପତ୍ରକା କେତେ ବଢ଼ିଆ ବଡ଼ ବଡ଼ ହେଇଗଲାଣି ଗୋଟେ ଗୋଟେ।
ଏଟା କୁଆଡ଼େ ଯାଇ ପହଞ୍ଚିଲାଣି ଦେଖ।
ହଁ।
ତା ପହଞ୍ଚିଲାଣି।
ଜିଆ ବାପା ତା ଭିତରେ ଅଛି କି ନା ଜିଆ ଖତ?
କାଲି ନଧୋଇଲେ ହବନି।
ଛାତଟା ନା ଆମର ଏବେ ମାଟି ଦିଆହେଉଛି। ରାତି ଗଲାଣି ବା, ସନ୍ଧ୍ୟା ହେଇଗଲାଣି।
ଏଇଟା
ଏବେ ଆମ ଚାରା ସବୁ ଲଗାଯିବ।
ଏ ଲମ୍ବାଟା ହାଇବ୍ରିଡ୍ ସବୁ।
ଏପଟରେ ହାଇବ୍ରିଡ୍।
ଏପଟଟା
ବସିକି ଦେଖ ସେଇଠି।
ସେ କ'ଣ କରୁଛନ୍ତି ଦେଖ।
ଦରକାର ପଡ଼ିବ ଅଧିକା ଲଗେଇ।
କେମିତି ଜାଣୁଛୁ କହୁନୁ ମୋତେ ଟିକେ, ହାଇବ୍ରିଡ୍ କେଟା ଇଏ କେଟା?
ହାଇ, ଲାଲଟା କେଟା ଆଉ ଏଟା କେଟା।
ହୁଁ, ଜାଣୁଛୁ।
ୟାର ଧୁବଲା ହବ।
କେଟା? ଓ, ସେଇଟା ଧଳା ନା?
ଲାଲ ହବ।
ଲାଲ।
ଧଳା ହବ ହେଲେ ଅରେଞ୍ଜ ହବ, ଇଏ ହବ।
ଆଚ୍ଛା, ଆଉ କି କଲର୍ ଥାଏ କି?
ଏତିକି ଏତିକି।
ଏ ଅଧା ପର୍ଯ୍ୟନ୍ତ ଯିବନି ବେ କେତେ।
ଏ ଗଛଟା ଏତିକି ହାଇଟ୍ ହବ, ଇଏ ପୁଣି ଗୋଲ ହବ, ସିଏ ଗୋଲ ହବ, ଭର୍ତ୍ତି ହେଇଯିବ।
ଫୁଟ।
କାଲି ସକାଳେ ଆସିଲା ବେଳକୁ ସେ
ଏଇଟା ଏପଟଟା ଲାଲ ଆଉ ଅରେଞ୍ଜ।
ଏଇଟା ଖାଲି ଲାଲ।
ଖାଲି ଲାଲ, ଆର ପଟଟା ଖାଲି orange.
Orange, yellow.
Yellow.
15ଟା ହେଇଯିବ।
ଲକି ବମ୍ବୋ ହେଇଗଲା, ଛାତ ଉପରେ ବି ଫୁଲ ଗଛ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ।